ଯେଉଁଥିରେ ଧର୍ମରାଜ ଯମ ଦୂତମାନଙ୍କୁ ମହାପ୍ରଭୁଙ୍କର ମହିମା ଏବଂ ନାମର ମହିମା ସମ୍ପର୍କରେ ଆସ୍ୱାଦନ କରୁଥିଲେ। ତେବେ ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନର୍ବାର ଧର୍ମରାଜ ଯମ କ'ଣ ଉପଦେଶ ଦେଉଛନ୍ତି। ତୁମ୍ଭକୁ ଦେଖି ଭୟ କଲା, ନାରାୟଣ ବୋଲି ବୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ସର୍ବ ପାପ ଗଲା, ମୋ ପାଶୁ ମୁକତ ହୋଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଧର୍ମରାଜ ଯମ କହୁଛନ୍ତି, ହେ ଦୂତମାନେ, ଭଗବାନଙ୍କର ନାମର ମହିମା ଦେଖ କିଭଳି। ମହାପ୍ରଭୁଙ୍କର ନାମ ଟିକେ ଜପ କରିଦେବାରୁ ଯେତେବେଳେ ତୁମେମାନେ ତାକୁ ବାନ୍ଧି ନେଉଥିଲ ଅଜାମିଳକୁ, ହେ ଦୂତେ, ଈଶ୍ୱରର ନାମ ମହିମା ଦେଖ ଉଚ୍ଚାରଣ। ଯିଏ ଥରେ ମାତ୍ର ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛି ତାଙ୍କର ମହିମା କେତେ ଦେଖ। ଅଜାମିଳ ହିଁ ସେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ତମେମାନେ ତାକୁ ମୃତ୍ୟୁ ପାଶରେ ବାନ୍ଧିଥିଲ ନା, ତେଣୁ ତୁମକୁ ଦେଖି ସେ ଏତେ ଭୟ କଲା ଯେ ନାରାୟଣ ବୋଲି ବୋଇଲା, ତା ପୁଅକୁ ଡାକିଲା ନାରାୟଣ। ତକ୍ଷଣେ ସର୍ବ ପାପ ଗଲା, ମୋ ପାଶୁ ମୁକତ ହୋଇଲା। ମୁଁ ଯାହାକୁ ଦଣ୍ଡ ଦେବା ପାଇଁ ଯାଉଥିଲି, ତୁମମାନଙ୍କୁ ପଠେଇଥିଲି, କିନ୍ତୁ ସେ ଭଗବାନ ନାମ ଉଚ୍ଚାରଣ କରିବାରୁ ସମସ୍ତ ପାପରୁ ସେ ବିମୁକ୍ତ ହୋଇପାରିଲା। ଇଏ ହେଉଛି ପ୍ରଭୁଙ୍କର ନାମ। ତୁଳାର ଗଦା ଗୋଟେ ପାହାଡ଼ ଭଳି ହେଇଥାଉ, ଗୋଟିଏ ଦିଆସିଲି କାଠି ଜଳିଲେ ସମସ୍ତ ପାହାଡ଼କୁ ଧ୍ୱଂସ କରିଦେଇପାରେ। ସାରା ଜୀବନ ଯାକ କୁକର୍ମ କରିଥିଲା, ଅନ୍ୟାୟ କରିଥିଲା, ଅନୀତି କରିଥିଲା, ବେଶ୍ୟାଗମନ କରିଥିଲା, ଏସବୁ ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ହେଇକରି ମଦ୍ୟପାନ କରିଥିଲା, କିନ୍ତୁ ସମସ୍ତ ପାପ ଖଣ୍ଡନ ହେଇଗଲା କେବଳ ଶେଷ ନାମରେ, ଶେଷ ସମୟରେ ଭଗବାନଙ୍କର ନାମ ସ୍ମରଣ କରିଦେଲା। ଭକ୍ତବନ୍ଧୁ, ଯେଉଁମାନେ ଆମେମାନେ ଶ୍ରୀମଦ ଭାଗବତ କଥା ଆସ୍ୱାଦନ କରୁଛେ ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ, ଆମେ କ'ଣ ସେଇଆ କରିବା? ନାଇଁ ସବୁ ପାପ କରିବା, ନାରାୟଣ ନାମ ଉଚ୍ଚାରଣ କରି ଉଦ୍ଧାର ହେଇଯିବା? ତା ନୁହେଁ। ସେ ନ ଜାଣି ପାପ କରିଥିଲା ଏବଂ ଭଗବତ ନାମ ଉଚ୍ଚାରଣ କରି ଉଦ୍ଧାର ପାଇଲା। ଆମେ ଯେଉଁମାନେ ଜାଣିକିରି ପାପ କରିବା ଏବଂ କହିବା ନାଇଁ ପ୍ରଭୁଙ୍କ ନାମ ତ ଉଚ୍ଚାରଣ କରିଦେଲେ ମୁକ୍ତି ମିଳିବ, ନାଇଁ, ତାଙ୍କୁ ବେଶୀ ଦଣ୍ଡ ମିଳିବ। ତେଣୁ ସାଧୁ ସାବଧାନ। ପଥ ନ ଜାଣି ଯେହୁ ହୁଡ଼େ ସେ ପ୍ରାଣୀ କେବେ ନ ପଡ଼େ, ପଥ ଜାଣିଣ ଯେହୁ ହୁଡ଼େ ସେ ପ୍ରାଣୀ ଘୋର ନର୍କେ ପଡ଼େ। ତେଣୁ ସାବଧାନ, ଭୁଲ କରିବାନି ଆମେ। ଏ ସତର୍କବାଣୀ ଭାଗବତ ସାକ୍ଷାତ ଭଗବାନଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର, ସେ ଆମମାନଙ୍କୁ ସଚେତନ କରାଇ ଦେଉଛନ୍ତି। ଏଇ ନିନ୍ଦନୀୟ କର୍ମ, ଯେମିତି ନର୍କର ବର୍ଣ୍ଣନା ଆମେମାନେ ପଞ୍ଚମ ସ୍କନ୍ଧରେ ଆସ୍ୱାଦନ କଲେ 26 ଅଧ୍ୟାୟରେ, କେତେ ପ୍ରକାର ନର୍କ, କ'ଣ କ'ଣ ପାପ କଲେ କେଉଁ ନର୍କକୁ ଯିବାକୁ ହୁଏ, ନିନ୍ଦିତ କର୍ମ ଦ୍ୱାରା କେଉଁ ଦଣ୍ଡ ଭୋଗିବାକୁ ହୁଏ। ଜାଣିକିରି ଯଦି ପୁଣି ସେଇ ନିନ୍ଦିତ କର୍ମ କରିବା ତାହେଲେ ଦଣ୍ଡ ଭୋଗିବ କିଏ? ତେଣୁ ସାବଧାନ। ଆଜି ଧର୍ମରାଜ ଯମ ତାଙ୍କ ଦୂତମାନଙ୍କୁ କହୁଛନ୍ତି, ତକ୍ଷଣେ ସର୍ବ ପାପ ଗଲା, ମୋ ପାଶୁ ମୁକତ ହୋଇଲା। ମୁଁ ଦଣ୍ଡଦାତା, ମୁଁ ଦଣ୍ଡଧର, ମୁଁ କୃତାନ୍ତକ, ମୁଁ ସମସ୍ତଙ୍କୁ ଦଣ୍ଡ ଦେଲା ବାଲା, କିନ୍ତୁ ମୋ ପାଶରୁ ମଧ୍ୟ ସେ ମୁକ୍ତ ହେଇଗଲା। କେତେ ସରଳ ଉପାୟ, କେବଳ ଭଗବାନଙ୍କର ନାମ ଉଚ୍ଚାରଣ କରି। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ଗୋବିନ୍ଦ, ପ୍ରାଣୀଙ୍କ ପାପ ବିମୋଚନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଜ୍ଞାଦି କରି ମୂଢ଼ମତି ଗୋବିନ୍ଦ, ନାନା ପ୍ରକାରେ ପ୍ରବର୍ତ୍ତନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାମ ମହିମା ନ ଜାଣନ୍ତି ଗୋବିନ୍ଦ, ବିଷ୍ଣୁ ମାୟାରେ ମୋହ ହୁଅନ୍ତି ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ନିଜେ ଧର୍ମରାଜ ଯମ ଉଦାତ୍ତ କଣ୍ଠରେ ଘୋଷଣା କଲେ, ଯେଉଁମାନେ ନାମର ମହିମା ଜାଣିନାହାନ୍ତି ସେ ଅନ୍ୟ କର୍ମରେ ମନ ଦିଅନ୍ତି, କିନ୍ତୁ ଭକ୍ତ ଭାଇ ମା ମାନେ, ଶ୍ରେଷ୍ଠ ଉପାୟ କଳିଯୁଗ ପାଇଁ ଭଗବାନଙ୍କର ପବିତ୍ର ନାମ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କଲମ କରିଛନ୍ତି, କଲିକର ଏକ ପୁନିତ ପ୍ରତାପା, ମାନସ ପୁଣ୍ୟ ହୋଇ ନ ହୋଇ ପାପା। କଳିଯୁଗରେ ଯେତେ ଆପଣ ପୁଣ୍ୟ ଚିନ୍ତା କରିବେ ଆପଣଙ୍କର ପୁଣ୍ୟ ହେବ, ପାପ ଚିନ୍ତା କଲେ ପାପ ନୁହଁ।
ତେଣୁ ଏ କଳ୍ପବୃକ୍ଷର ଯେମିତି କଳ୍ପନା କରିବା ମାତ୍ରେ ଫଳ ମିଳିଥାଏ, ନାମ ହେଉଛି କଳ୍ପବୃକ୍ଷ। ନହି କଲି କରମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ଏ କଳି ଯୁଗରେ ନହି କଲି କର୍ମ ନ ଭଗତି ବିବେକୁ, ଏଠି କର୍ମ ଭକ୍ତି ଜ୍ଞାନ କିଛି କାମ ଦେବନି। ରାମ ନାମ ଏକ ଅବଲମ୍ବନ ଏକୁ, ଭଗବାନଙ୍କର ନାମ ହେଉଛି ଅବଲମ୍ବନ ସମସ୍ତଙ୍କ ପାଇଁ। ତେଣୁ ଆଜି ସେଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଧର୍ମରାଜ ଯମ ଏମିତି ବୁଝେଇ ଦେଲେ, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ତ ସମସ୍ତ ପାପ ବିନାଶ ହେଇଯାଇଥାଏ। ଆଜିକାଲି ବହୁତ ଅଞ୍ଚଳରେ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି। ବଡ଼ ଦୁର୍ଭାଗ୍ୟର କଥା, ଯେଉଁଦିନ ସରକାର ବାହାଦୁର ଚିନ୍ତା କଲେ କଳାକାର ଭତ୍ତା କେମିତି ମିଳିବ ସଂକୀର୍ତ୍ତନିଆ ଭାଇମାନଙ୍କୁ, କିଛି ଜାଗାରେ ସଂକୀର୍ତ୍ତନ ବନ୍ଦ ହେଇଗଲାଣି। ଆଏ ଆମେ କ'ଣ ଏଇ ଭତ୍ତା ପାଇଁ କୀର୍ତ୍ତନ କରୁଥିଲେ? କିଏ ଆମକୁ ଭତ୍ତା ଦେବ ବୋଲି? ଭଗବାନ ସବକେ ଦାତା, ରାମ ଭିକାରୀ ସାରା ଦୁନିଆ। ନାମର କ'ଣ କିଛି ମୂଲ୍ୟ ଅଛି? ନାମ ଅମୂଲ୍ୟ ସମ୍ପତ୍ତି। ତେଣୁ ସିଏ ଗଣ୍ଠିଧନ, ସିଏ ତାକୁ କ'ଣ ବିକା ଯାଇପାରେ, କିଣା ଯାଇପାରେ? ତେଣୁ ହଁ, ସରକାର ଗୋଟିଏ ପ୍ରୋତ୍ସାହନ ଦେଲେ, ଯେଉଁମାନେ ବୟସ୍କ ଲୋକ ବୃଦ୍ଧ ହେଇଗଲେଣି, ଆଉ ନାମ ସଂକୀର୍ତ୍ତନ କରିପାରୁନାହାନ୍ତି, ଜୀବନ ଯାକ ବହୁତ କଷ୍ଟ କହିଛନ୍ତି, ସେମାନଙ୍କୁ କଳାକାର ଭାବରେ ଯେହେତୁ ନାମ ସଂକୀର୍ତ୍ତନ କରିଛନ୍ତି, କିଛି ପାରିତୋଷିକ ଦେଲେ, କିଛି ଭତ୍ତା ଦେଲେ ପରବର୍ତ୍ତୀ ଜୀବନ ସେମାନଙ୍କର ମଙ୍ଗଳମୟ ହେବ। କିନ୍ତୁ ଯେଉଁମାନଙ୍କୁ ମିଳିଲା ତ ଭଲ, ଯିଏ ନ ମିଳିଲା ସେ କହିଲା ଆମେ ଆଉ କାହିଁ କରିବୁ, ଆମେ ଏତେ ଖୋଳ ବଜେଇ ବଜେଇ ଝାଞ୍ଜ ବଜେଇ ନାମ କରି ଆମକୁ କିଛି ମିଳିଲାନି। ଆରେ ଆମକୁ ଦବ କିଏ? ଦେଲାବାଲା ଭଗବାନ। ସିଏ ଯଦି ଦେବାକୁ ବସିବେ ତ ଆମେ କେତେ ହାତରେ ନେବା? ତେଣୁ ଅନ୍ତତଃ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥାନ୍ତୁ, ହେ ପ୍ରଭୁ ମୋ ପ୍ରତି କରୁଣା କରନ୍ତୁ, କୃପା କରନ୍ତୁ, ଶେଷ ସମୟରେ ବି ଆପଣଙ୍କ ନାମ ସ୍ମରଣ କରି ମୋର ଜୀବନ ଯାଉ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ। କେମିତି ଯିବ? ଶେଷ ସମୟରେ ଟିକେ ଭଗବାନଙ୍କ ନାମ କେମିତି ତୁଣ୍ଡରେ ପଶିବ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ କଲମ କରୁଛନ୍ତି, ଜଟାୟୁର ମୁକ୍ତି ହଉ, ଯେତେବେଳେ ବାଳିକି ମୁକ୍ତି ଦେଉଛନ୍ତି, ବାଳି ନିଜେ କହୁଛି, ପ୍ରଭୁ ଯେଉଁ ପ୍ରତ୍ୟେକ ଜୀବ ଚାହେଁ ଶେଷ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରିବା ପାଇଁ। ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ହେ ମହାପ୍ରଭୁ, ଜନ୍ମ ଜନ୍ମ ଧରି ମୁନି ଋଷିମାନେ ମନ ଜପ କରୁଛନ୍ତି, ମନ୍ତ୍ର ପଢୁଛନ୍ତି, ଯତ୍ନ କରୁଛନ୍ତି, ଅନ୍ତ ସମୟରେ ଶେଷ ସମୟରେ ସେ ନାଁ ଟିକେ ତୁଣ୍ଡରେ ଆସିବ ବୋଲି, ତାହା ପୁଣି ସେମାନଙ୍କ ଭାଗ୍ୟରେ ଜୁଟୁଛି କି ନାହିଁ। କିନ୍ତୁ ମୋର ତ ପରମ ସୌଭାଗ୍ୟ, ଯିଏ କୈବଲ୍ୟ ମୁକ୍ତିଦାତା ସେ ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି, ଆଉ କ'ଣ ମାଗିବି ପ୍ରଭୁ? ତେଣୁ ମା ବାପାମାନେ, ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା, ଅନ୍ତେ ସ୍ମରି ତବ ନାମ, ହେ ମହାପ୍ରଭୁ ଶେଷ ସମୟରେ ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୋ ରୂପ,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୋ ରୂପ,
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି।
ତୁ ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଯଦି ଶେଷ ସମୟରେ ପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ ମନେ ପଡ଼ିଗଲା, ତାଙ୍କର ଦିବ୍ୟ ନାମ ଉଚ୍ଚାରଣ ହେଇଗଲା, ଏ ଜୀବନ ଧନ୍ୟ ହେଇଯାଏ। ଆମେ ଜୀବନ ଯାକ ଯଦି ଅଭ୍ୟାସ ନ କରିଥିବା, ଶେଷ ସମୟରେ କ'ଣ ମନେ ପଡ଼ିବ? ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନାଂ ପରମ ପୁରୁଷଂ ଦିବ୍ୟಂ ଜାତି ପାର୍ଥାନୁଚିନ୍ତୟେତ୍।
ତେଣୁ ଆମେ ସହାୟତା ସରକାରଙ୍କୁ ମାଗିବା କାହିଁକି? ଭଗବାନଙ୍କୁ ମାଗନ୍ତୁ। ତୁମ୍ଭେ ଯାର ସହାୟ ତାର କାହାକୁ ଭୟ, ତୁମ୍ଭେ ଯାହାର
ତୁମ୍ଭେ ଯାର ସହାୟ ତାର କାହାକୁ ଭୟ,
ତୁମ୍ଭେ ଯାର ସହାୟ ତାର କାହାକୁ ଭୟ।
ତୁମ୍ଭେ ଯାର ସହାୟ ତାର କାହାକୁ ଭୟ।
ଏଡ଼େ ସୁନ୍ଦର ଭାବରେ ସଦ୍ଗୁରୁଦେବ କହୁଛନ୍ତି, ଟଙ୍କା ଆଣିଲେ କେତେ ଦିନ ଆମେ ଚଳିବା? ଅଳ୍ପ ଦିନରେ ସରିଯିବ। ଆଜିକାଲି ଲୋକ ଭତ୍ତା ପାଉଛନ୍ତି, ତାଙ୍କ ପିଲାମାନେ ଦୁଷ୍ଟ ପିଲା, ମଦ୍ୟପ ପିଲା, ବାପାଠୁ ବି ଛଡ଼େଇ ନେଇଯାଉଛନ୍ତି। କିନ୍ତୁ ତୁମ୍ଭେ ଯାର ସହାୟ, ଭଗବାନ ଯାହାର ସହାୟ, ତାର କାହାକୁ ଭୟ? ତାର ଭୟ ଅଛି ଦୁନିଆରେ? ପ୍ରକୃତରେ ସେଇ ଜୀବନ ଧନ୍ୟ ଯିଏ ଭଗବାନଙ୍କର ସହାୟତା ଖୋଜେ। ଭଗବାନ ସମସ୍ତଙ୍କର ସହାୟ। ତେଣୁ ସରକାର ବାହାଦୁର ଚିନ୍ତା କରୁଛନ୍ତି ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖାଇ ପିଇ ସୁସ୍ଥ ରୁହନ୍ତୁ, ଗରିବ ଅବସ୍ଥା ବା ଦରିଦ୍ର ଅବସ୍ଥାରେ, ବୃଦ୍ଧା ଅବସ୍ଥାରେ କେହି ଅଲୋଡ଼ା ନ ହୁଅନ୍ତୁ, ତା ପାଇଁ ଗୋଟେ ବ୍ୟବସ୍ଥା। ତା ଅର୍ଥ ନୁହେଁ ଯେ ଆମେ ନ ପାଇଲେ ମାନେ ଭଗବାନଙ୍କ ନାମ ଆଉ କରିବା ନାହିଁ, ଛାଡ଼ିଦେବା ନାହିଁ। ଭଗବାନ ଯାହାକୁ ସହାୟତା ଦେବେ, ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ ସହାୟତା ତା ଉପରେ ଅଜାଡ଼ି ହେଇପଡ଼ିବ। ମାଲିକ ସିଏ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସିଏ। ତେଣୁ ତାଙ୍କ ନାଁ ନିଅନ୍ତୁ। ନାମ ଧନ ଠାରୁ ବଡ଼ ଧନ କିଛି ନାହିଁ। ଇଏ ଧନ କି ଧନ? ସାମାନ୍ୟ ଧନ, ଯେଉଁ ଧନକୁ ଆଣିଲେ ଖର୍ଚ୍ଚ ହେଇଯାଏ, ସରିଯାଏ। କିନ୍ତୁ ନାମ ଏଭଳି ଧନ, ଯେତେ ବାଣ୍ଟିଲେ ସରିବ ନାହିଁ, ଯେତେ ଗାଇଲେ ସରିବ ନାହିଁ। ଯିଏ ଭାଇମାନେ ବାଣ୍ଟ କରି ନେଲେ ସରିବ ଇଏ ନାମ ପରମ ଧନ। ସେଇଥିପାଇଁ ସନ୍ଥ ମହାପୁରୁଷମାନେ ସୁନ୍ଦର ଭଜନ କହୁଛନ୍ତି, ରେ ମନ ହରିନାମ ଗଣ୍ଠି ଧନ କରିଥା,
ରେ ମନ ହରିନାମ ଗଣ୍ଠି ଧନ କରିଥା, ମନ ରାମ ନାମ ଗଣ୍ଠି ଧନ କରିଥା, ତୁ କୃଷ୍ଣ ନାମ ଗଣ୍ଠି ଧନ, ଗୁରୁ ନାମ ଗଣ୍ଠି ଧନ କରିଥାରେ କରିଥାରେ କରିଥା, ମନ ହରି ନାମ ଗଣ୍ଠି ଧନ କରିଥା, ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ବୋଲ ନାମ ଭଗବାନ କି।
ଜୟ।
ପ୍ରକୃତରେ ଗଣ୍ଠିଧନ କହିଲେ ନାମ ରୂପକ ଗଣ୍ଠିଧନ। ଜ୍ଞାତି ବି ବଣ୍ଟିତ ନୈବ ଚରଣାପି ନ ନିୟତେ ଦାନେନ ନକ୍ଷଂ ଜାତି। ସେ ଜ୍ଞାତି ଭିତରେ ବଣ୍ଟା ହେଇପାରିବନି, ଚୋର ମଧ୍ୟ ଚାହିଁଲେ ଚୋରି କରି ନେଇପାରିବ ନାହିଁ, ଯେତେ ଦାନ ଦେଲେ ମଧ୍ୟ ସରିବନି। ରାମ ନାମ କୃଷ୍ଣ ନାମ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ। ତେଣୁ ଆଜି ସେଇ କଥା କହୁଛନ୍ତି ଧର୍ମରାଜ ଯମ, ହେ ଦୂତମାନେ, କେହି କେହି ଅନ୍ୟ ବାଟରେ କୁହନ୍ତି ଯଜ୍ଞ କର, ଜପ କର, କ'ଣ କ'ଣ କର, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ, ପ୍ରାଣୀଙ୍କ ପାପ ବିମୋଚନ ଯଜ୍ଞାଦି କରି ମୂଢ଼ମତି ନାନା ପ୍ରକାରେ ପ୍ରବର୍ତ୍ତନ୍ତି। କିଏ କିଏ ବିଭିନ୍ନ ପ୍ରକାର ଯଜ୍ଞ ବାଟ ବତାନ୍ତି, କିନ୍ତୁ ସବୁ ଯଜ୍ଞଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ନାମ ଯଜ୍ଞ। ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହ ଯାଆନ୍ତି। ନାମର ମହିମା ଯିଏ ଜାଣିଛି, ସବୁ ଯଜ୍ଞଠାରୁ ଶ୍ରେଷ୍ଠ ଯଜ୍ଞ ହେଉଛି ନାମ ଯଜ୍ଞ। ଏମନ୍ତେ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ତାହାକୁ ମୋର ଦଣ୍ଡ ନାହିଁ, ପାତକ ଯେବେ ତାର ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଧର୍ମରାଜ ଯମ ଗୋଟିଏ ବହୁତ ବଡ଼ ସୁନ୍ଦର କଥା କହିଲେ। କହିଲେ ଏ ଦୁନିଆରେ ପଣ୍ଡିତ କିଏ? ଏମନ୍ତେ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ, ସେଇ ବଡ଼ ଚତୁର ଲୋକ। ରାମ ନାମ କୃଷ୍ଣ ନାମ ବଡ଼ାଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ତାମାନେ ରାମ ନାମକୁ ଏଠି ଅସମାନ କରାଯାଇନି। ରାମ ଆଉ କୃଷ୍ଣ ଭିତରେ ଫରକ କ'ଣ? ଜଗନ୍ନାଥଙ୍କ ଭିତରେ ଫରକ କ'ଣ? ହରି ଭିତରେ ଫରକ କ'ଣ? ଜଗ ମେ ସୁନ୍ଦର ହେ ଦୋ ନାମ, ଚାହେ ରାମ ଅର ଚାହେ ଶ୍ୟାମ। ଯେଉଁଟା ହିଁ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ, ଗୋପାଳ ସହସ୍ର ନାମ, ରାମ ସହସ୍ର ନାମ, କୃଷ୍ଣଙ୍କର ସହସ୍ର ନାମ କ'ଣ? ଯେଉଁ ନାମଟା ବି ନିଅନ୍ତୁ, ଯେଉଁମାନେ ଅବିରତ ମହାପ୍ରଭୁଙ୍କର ନାମ ଜପ କରନ୍ତି, ତାହାକୁ ମୋର ଦଣ୍ଡ ନାହିଁ, ପାତକ ଯେବେ ତାର ଥାଇ। ତାଙ୍କର ଯେତେ ପାପ ଥିଲେ ମଧ୍ୟ, ଯେତେ ପାତକ ଥିଲେ ମଧ୍ୟ ମୁଁ ତାକୁ ଦଣ୍ଡ ଦେଇପାରିବିନି। କାହିଁକି? ସେ ନିରନ୍ତର ନାମ ଜପ କରୁଛନ୍ତି। ସକଳ ପାପ ହୋଏ ଭଙ୍ଗ, ଯେଣୁ ଈଶ୍ୱର ପରସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ।
ସଚିଦାନନ୍ଦ ଭଗବାନ କି। ତାଙ୍କର ସମସ୍ତ ପାପ ବିନଷ୍ଟ ହେଇଯାଏ, ଯେହେତୁ ସେ ଭଗବାନଙ୍କ ପ୍ରସଙ୍ଗ ସଦା ସର୍ବଦା ଚିନ୍ତନ କରୁଥାନ୍ତି। ସକଳ ପାପ ହୁଏ ଭଙ୍ଗ ଯେଣୁ ଈଶ୍ୱର ପରସଙ୍ଗ। ତେଣୁ ସେ ଈଶ୍ୱର ପ୍ରସନ୍ନରେ ଥିବାରୁ, ଈଶ୍ୱର ପ୍ରସଙ୍ଗରେ ଥିବାରୁ ତାଙ୍କର ସମସ୍ତ ପାପ ଖଣ୍ଡନ ହେଇଥାଏ। ତେଣୁ ହେ ଧର୍ମରାଜ ଯମଙ୍କର ଦୂତମାନେ, ଅର୍ଥାତ ନିଜେ ଧର୍ମରାଜ ଯମ ତାଙ୍କର ଦୂତମାନଙ୍କୁ ସମ୍ବୋଧନ କରି କହୁଛନ୍ତି, ସମଦର୍ଶୀ ସାଧୁଜନ ଯେମାନେ ହରିପରାୟଣ, ଯେଉଁମାନେ ସମଦର୍ଶୀ, ସମସ୍ତଙ୍କ ଭିତରେ ସମାନ ଭାବରେ ଯିଏ ଭଗବାନଙ୍କୁ ଦେଖନ୍ତି, ସର୍ବମ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଚି ନିର୍ଭୟେ। ସମଦର୍ଶୀ ସାଧୁଜନ ଯେମାନେ ହରିପରାୟଣ, ଯିଏ ସବୁବେଳେ ହରିପରାୟଣ ଭିତରେ ଥାଆନ୍ତି, ଦେବତା ସିଦ୍ଧ ତାହାଙ୍କର ଯଶ କରନ୍ତି ସୁବିସ୍ତାର। ଯେଉଁ ବ୍ୟକ୍ତି ସଦା ସର୍ବଦା ହରିପରାୟଣ ବ୍ୟକ୍ତି, ସମଦର୍ଶୀ, ଦେବତାମାନେ, ସିଦ୍ଧମାନେ, ଋଷିମାନେ ସେମାନଙ୍କର ମହିମା ବିସ୍ତାର କରି କୁହନ୍ତି। ପରମ ଈଶ୍ୱର ଗଦାରେ ରକ୍ଷିତ ହୁଅନ୍ତି ସେ ନରେ। ପରମେଶ୍ୱର ଭଗବାନ ନିଜେ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରି ସେମାନଙ୍କୁ ରକ୍ଷା କରନ୍ତି। ତାହାଙ୍କ ଦଣ୍ଡରେ ମୋହର କେବେ ନାହିଁ ଅଧିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁକୁନ୍ଦ ପାଦର ବିନ୍ଦ ନିତ୍ୟ ସ୍ରବଇ ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ବିମୁଖ ଯେଉଁ ଜନ ତାହାଙ୍କୁ କରିଣ ବନ୍ଧନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅପର କଥା ଧର୍ମରାଜ ଯମ କହିଲେ, ଏ ଦୂତମାନେ ଶୁଣ, ମୁକୁନ୍ଦ ପାଦ ଅରବିନ୍ଦ ନିତ୍ୟ ସ୍ରବଇ ମକରନ୍ଦ, ତହିଁ ବିମୁଖ ଯେଉଁ ଜନ ତାହାଙ୍କୁ କରିଣ ବନ୍ଧନ। ଯେଉଁମାନେ ଭଗବାନଙ୍କ ପାଦରୁ ଝରି ପଡ଼ୁଥିବା ମକରନ୍ଦକୁ ପାନ ନ କରି ଯେଉଁମାନେ କ'ଣ କରନ୍ତି, ତହିଁ ବିମୁଖ, ଯେଉଁମାନେ ହରି ବିମୁଖ ପ୍ରାଣୀ ତାଙ୍କୁ ବାନ୍ଧିକିରି ମୋ କତିକି ଆଣ। ଯେଉଁମାନେ ଅନ୍ୟାଚାରୀ ଲୋକ ସେଇମାନଙ୍କୁ ବାନ୍ଧିକିରି ଆଣ, ଦଣ୍ଡ ଦିଅ। ନିର୍ଲୋଭ ଯେ ପରମ ହଂସ ତାହାଙ୍କୁ ନ କରି ଝିଙ୍ଗାସ, ଗୃହ ବନ୍ଧନେ ମନ ଦେଇ ନିତ୍ୟ ଅସାଧୁ ପଥେ ଥାଇ। ଯେଉଁମାନେ କେବଳ ରସନା ତୃପ୍ତି ପାଇଁ ଖାଇ ପିଇ ମୌଜ ମଜଲିସରେ ଥାଆନ୍ତି, ହରିବିମୁଖ ପ୍ରାଣୀ, ସାଧୁ ସନ୍ଥ ବ୍ରାହ୍ମଣ ଦେବତା କାହାକୁ ମାନନ୍ତି ନାହିଁ, ଯିଏ ଭଗବାନଙ୍କୁ ଚିନ୍ତା କରୁନି, କୃଷ୍ଣର ପାଦେ ଶିର ଦେଇ କେବେ ସ୍ତୁତି ନ କରେଇ। ଜୀବନରେ ଯିଏ ଭଗବାନଙ୍କ ପାଦପଦ୍ମରେ ଟିକେ ମନ ଦେଇନି, ଭଗବାନଙ୍କୁ ସ୍ତୁତି କରିନି, ହଁ, ବିଷ୍ଣୁର କର୍ମରେ ବର୍ଜିତ, ନିରତେ କୁସଙ୍ଗେ ଆଶ୍ରିତ, ସଦା ସର୍ବଦା ଧର୍ମ ବିମୁଖ ସେ, କୁସଙ୍ଗରେ ସେ ଲିପ୍ତ। ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି, ସେଇମାନେ ଦଣ୍ଡଯୋଗ୍ୟ, ତାଙ୍କୁ ଧରିକିରି ଆଣିକିରି ଦଣ୍ଡ ଦିଅ। ଯେଉଁମାନେ ଭଗବତ ବିମୁଖ, ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯେଉଁମାନେ ଭଗବତ ବିମୁଖ ସେମାନଙ୍କୁ ଦଣ୍ଡ ଦିଅ, କୌଣସି ଅସୁବିଧା ନାହିଁ। ଧର୍ମରାଜ ଯମ ଦୂତମାନଙ୍କୁ କହିଲେ, ଯେଉଁମାନେ ଦୁଷ୍ଟ, ଯେଉଁମାନେ ଧର୍ମ ବିମୁଖ, ଯେଉଁମାନେ ହରି ବିମୁଖ, ସେମାନେ ଦଣ୍ଡଯୋଗ୍ୟ, ତାଙ୍କୁ ଆଣି ଦଣ୍ଡ ଦିଅ। କିନ୍ତୁ ଯେଉଁମାନେ ହରିଭକ୍ତ ତାଙ୍କୁ ଛାଡ଼ିଦେବ। ନିଜେ ଧର୍ମରାଜ ଯମ ଭଗବାନଙ୍କୁ ଧ୍ୟାନ କଲେ, କହି କ'ଣ କଲେ? କହିଲେ, ପ୍ରଭୁ ମୋର ଅପରାଧ କ୍ଷମା କର, କାହିଁକିନା ଇଏ ଆପଣଙ୍କର ଭକ୍ତ, ଯିଏ ଭଗବାନଙ୍କର ନାମ ଉଚ୍ଚାରଣ କରିଛି ସେଭଳି ଭକ୍ତକୁ ଅସମାନ ହେଇଛି ପ୍ରଭୁ। ନିଜେ ଧର୍ମରାଜ ଯମ କ୍ଷମା ଭିକ୍ଷା କରୁଛନ୍ତି। ଯମ କହନ୍ତି କୃଷ୍ଣ ଧ୍ୟାଇ ଗୋବିନ୍ଦ, ଏମନ୍ତ ଦୂତ ଆଗେ କହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ଦୂତଙ୍କ ଅପରାଧ ଗୋବିନ୍ଦ କ୍ଷମା କରିବା ପଦ୍ମପାଦ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଧର୍ମରାଜ ଯମ ନିଜେ ଆଜି ମହାପ୍ରଭୁଙ୍କ ପାଖରେ କ୍ଷମା ଭିକ୍ଷା କରୁଛନ୍ତି, ହେ ମହାପ୍ରଭୁ, ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମପାଦ, ହେ ପଦ୍ମପାଦ, ମୋ ଦୂତମାନଙ୍କୁ କ୍ଷମା କରିଦିଅନ୍ତୁ।
ଯିଏ ଆପଣଙ୍କର ଭଜନ କରେ, କୀର୍ତ୍ତନ କରେ, ତାଙ୍କୁ ଏମାନେ ଭୁଲବଶତଃ ବାନ୍ଧିଥିବାରୁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୋ ଅପରାଧକୁ କ୍ଷମା କରନ୍ତୁ। ଆହା, ଧର୍ମରାଜ ଯମଙ୍କର କି ବିନମ୍ରତା ମହାପ୍ରଭୁଙ୍କ ପ୍ରତି! ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ କଥାକୁ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଣୁଟି ହରି ସଂକୀର୍ତ୍ତନ ଜଗତ ମଙ୍ଗଳ କାରଣ। ଭଗବାନଙ୍କର ସଂକୀର୍ତ୍ତନ ହେଉଛି ସବୁଠୁ ମଙ୍ଗଳକର, ମହତ୍ଵ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର। ଈଶ୍ୱର ଉଦ୍ଦାମ ଚରିତ ଶୁଣି ଜୀବନ୍ତ ଅବିରତ। ତେଣୁ ଭକ୍ତଜନମାନେ ସଦାସର୍ବଦା ଭଗବାନଙ୍କର ଚରିତ୍ର ଶ୍ରବଣ କରିବାକୁ ଭଲ ପାଆନ୍ତି। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ଜନ ମଧୁପାନ କରେ, ଯିଏ ସଦାସର୍ବଦା ଭଗବାନଙ୍କର ସେଇ ମକରନ୍ଦକୁ, ପାଦ ପଦ୍ମ ମଧୁକୁ ସୁନ୍ଦର ଭାବରେ, ଯେମିତି ଭଁର ମହୁମାଛି ଏମାନେ ପଦ୍ମ ଫୁଲରେ ବସି ରସାସ୍ୱାଦନ କରନ୍ତି, ଯାହାଙ୍କୁ କଥା ଭଲ ଲାଗେ ଭଗବାନଙ୍କ କଥା, ଯେମିତି ଆପଣମାନେ ସମସ୍ତେ ସିଦ୍ଧାର୍ଥ ଉତ୍ସବର ଭାଗବତ ଟୁଙ୍ଗିର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି, ଆମେମାନେ କୃତ୍ୟକୃତ୍ୟ ଯେ ଆପଣମାନଙ୍କ ଭଳି ବିଦଗ୍ଧ ଶ୍ରୋତା ଦର୍ଶକ ପାଇ, ଯେ ଆପଣମାନେ ସଦାସର୍ବଦା ଭାଗବତରେ ଅଛନ୍ତି ବୁଡ଼ି ଆମକୁ କୃତାର୍ଥ କରିଛନ୍ତି ଭଗବାନଙ୍କର କଥାକୁ ଆସ୍ୱାଦନ କରି। ଭଗବାନ ବିଷ୍ଣୁଙ୍କର ମହିମାକୁ ଧର୍ମରାଜ ଯମ ବିସ୍ତାରିତ ଭାବରେ ବର୍ଣ୍ଣନା କଲେ। କହିଲେ, ଯିଏ ଭଗବାନଙ୍କର ନାମ କରିବ ସେ ମାୟା ବନ୍ଧନରେ ପଡ଼ିବ ନାହିଁ, ତାକୁ ପାତକ ଲାଗିବ ନାହିଁ, ସେ ସତ୍ୱ ରଜ ତମ ଗୁଣରୁ ସେ ଉର୍ଦ୍ଧ୍ୱକୁ ଚାଲିଯିବ। ସଦା ସର୍ବଦା ଯିଏ ଭଗବତ ନାମରେ ମଜିଥାନ୍ତି, ହେ ମୋର ଦୂତମାନେ, ତମେ ସେଇମାନଙ୍କୁ ଦଣ୍ଡ ଦେବ ନାହିଁ ଯେଉଁମାନେ ସଦାସର୍ବଦା ଭଗବାନଙ୍କର ଆଶ୍ରିତ ଜନ। ମଳୟଗିରି ତଟେ ବସି ହରି ଚରିତ ପରଶଂସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ କୁମ୍ଭ ଜନ୍ମ ମୁନି ଗୁପତ ଇତିହାସ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାସ ଜଗନ୍ନାଥ ବୋଲଇ କୃଷ୍ଣ ମହିମା ଯମ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନେ ଶୁଣି ଚିତେ ଧର, ଶ୍ରୀକୃଷ୍ଣ ନାମ ଆଶ୍ରୟ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଯମପୁରୁଷ ସମ୍ବାଦେ ତୃତୀୟ ଅଧ୍ୟାୟ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।